ନବୀନଙ୍କ ଗେହ୍ଲା ପୁଅଙ୍କ ଭାଗ୍ୟରେ ଶନିଦଶା। ଦଳ ହାରିବା ପରେ ସନ୍ନ୍ୟାସୀଙ୍କୁ ଘେରିଛନ୍ତି ବିଜେଡି ନେତା। ଶଙ୍ଖ ଦଳର ଚାଣକ୍ୟ କୁହାଯାଉଥିବା ସନ୍ନ୍ୟାସୀ ପାଣ୍ଡିଆନଙ୍କ ଅବସ୍ଥା ଏବେ ଭାରି ଜଟିଳ। ଆଗରୁ ସାର୍, ବାବୁ, ଆଜ୍ଞା, ମହାଶୟ କହି ସମ୍ମାନ ଓ ସୁରକ୍ଷା ଦେଉଥିବା ଶଙ୍ଖୁଆ ନେତାମାନେ ଏବେ ବଦଳି ଯାଇଛନ୍ତି। ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ ନୀତିରେ ମୌକା ଦେଖି ଚୌକା ମାରୁଛନ୍ତି ବିଜେଡି କର୍ମୀ। ଯେତେ ପାରୁଛନ୍ତି ସେତେ ବଦଲା ନେଉଛନ୍ତି। ଗୋଟିଏ ପୁସ୍ତକରେ ସିଧାସଳଖ ନିଶାନା ପାଣ୍ଡିଆନଙ୍କୁ ନିଶାନା ହୋଇଥିବା ବେଳେ ସୁରକ୍ଷା ଦେବାକୁ କେହି ପଦାକୁ ଆସିନାହାନ୍ତି। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଗୋଟିଏ ପୁସ୍ତକ ଉନ୍ମୋଚିତ ହୋଇଛି। ଏହା ନବୀନଙ୍କ ସଂକ୍ରାନ୍ତରେ ଲେଖା ହୋଇଛି, କିନ୍ତୁ ମୁଖ୍ୟ କଥା ସନ୍ନ୍ୟାସୀ ଓରଫ ପାଣ୍ଡିଆନଙ୍କ ସଂକ୍ରାନ୍ତରେ ରହିଛି। ଓଡ଼ିଶାର ଶାସନକୁ ନିୟନ୍ତ୍ରଣ କରିବା, ବିଜେଡିକୁ ପରିଚାଳନା କରିବା, ବିଜେଡିକୁ ରାଜନୀତିରେ ହରାଇବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବାଠାରୁ ଆରମ୍ଭ କରି ବିଜେଡି ନେତାମାନଙ୍କୁ ନିଜ ଅଧୀନରେ ରଖିବା ନେଇ ବହୁ କଥା ଲେଖା ହୋଇଛି। ଏହାକୁ ନେଇ ରାଜ୍ୟ ରାଜନୀତି, ବିଶେଷ କରି ବିଜେଡିରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଏଥର ଆଉ ସନ୍ନ୍ୟାସୀଙ୍କୁ ସୁରକ୍ଷା ଦେବାକୁ କେହି ଆଗକୁ ଆସୁନାହାନ୍ତି। ପୂର୍ବରୁ ବିଧାନସଭା ଭିତରେ ହେଉ କି ବାହାରେ ସନ୍ନ୍ୟାସୀଙ୍କ ନାଁ ଉଠିବା ମାତ୍ରେ ବିଜେଡି ନେତାମାନେ ତାର ମୁକାବିଲା ପାଇଁ ପ୍ରତିଯୋଗିତା କରୁଥିଲେ। ସନ୍ନ୍ୟାସୀଙ୍କ ସୁରକ୍ଷାରେ ନିଜକୁ ପୁରା ସମର୍ପି ଦେଉଥିଲେ। କିନ୍ତୁ ସ୍ଥିତି ଏବେ ପୁରା ଓଲଟା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେତେବେଳେ ସନ୍ନ୍ୟାସୀଙ୍କର ବାଉନ୍ସର ସାଜିଥିବା କ୍ରୀତଦାସ ଫେରାର। ସନ୍ନ୍ୟାସୀଙ୍କୁ ସୁରକ୍ଷା ଦେବାକୁ କହି ସାମ୍ନାକୁ ଆସୁନାହାନ୍ତି। ତେବେ ଦଳ ଛାଡ଼ିଥିବା ସଙ୍କଟ ଦାସ ଓ ପ୍ରସନ୍ନ ଆଚାର୍ଯ୍ୟ ପୁସ୍ତକ ଆଳରେ ନିଆଁରେ ଘିଅ ଢାଳିବା ଭଳି ମନ୍ତବ୍ୟ ଦେଇଛନ୍ତି। ସମସ୍ତେ ମୌକା ଦେଖି ପାଣ୍ଡିଆନଙ୍କ ଉପରେ ସବୁ ରାଗ ସୁଝାଉଛନ୍ତି। ବିଜେଡି ରାଜନୀତିରେ ପୂର୍ବରୁ ଏଭଳି ଦେଖିବାକୁ ମିଳିନଥିଲା। ନବୀନ ହୁଅନ୍ତୁ କି ସନ୍ନ୍ୟାସୀ, କାହାରି ଭିତରେ କହିବାକୁ କି ଲେଖିବାକୁ ସାହସ କରୁନଥିଲେ। କାରଣ ସେତେବେଳେ ଏହି ଦୁଇ ଜଣଙ୍କର ବଳୟ ରହିଥିଲା। ଏହି ବଳୟର ନେତୃତ୍ୱ ସୁରକ୍ଷା ବଳୟ ନେଉଥିଲେ ନିଜ କ୍ରୀତଦାସ। ହେଲେ ପରିସ୍ଥିତି ଧୀରେ ଧୀରେ ବଦଳିବାରେ ଲାଗିଛି। ସୁରକ୍ଷା ବଳୟ ତ ଦୂରର କଥା, ସୁରକ୍ଷାଦାତା ଏବେ ଘାତଜ ଅବତାରରେ। ଆଗାମୀ ଦିନରେ ଦଳର ଭବିଷ୍ୟତ କଣ ହେବ, ତାହା ଉପରେ ସମସ୍ତଙ୍କ ନଜର।